ଏଥର SSC ଜିଡିରେ ଚାକିରି ପାଇବା ପାଇଁ ହେଲେ ଆପଣଙ୍କୁ କେତେ ମାର୍କ ରଖିବା ପାଇଁ ପଡ଼ିବ, ଏଇ ଭିଡ଼ିଓରେ ଆମେ ଜାଣିବା। SSC GD ହେଉଛି ପାରାମିଲିଟାରୀ ଫୋର୍ସ। ଏଥିରେ ଆଠ ପ୍ରକାରର କନେଷ୍ଟବଳ ଚାକିରି ରହିଛି ଏବଂ ଇଏ ଚାକିରି ପାଇଁ ସାରା ଭାରତ ବର୍ଷ ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଛି, ସେଥିରେ ଓଡ଼ିଶା ପାଇଁ ସ୍ପେଶିଆଲ ପୋଷ୍ଟ ରହୁଛି। କେବଳ ଓଡ଼ିଶାର ପିଲା ସେତିକି ପୋଷ୍ଟ ଓଡ଼ିଶାରୁ ହିଁ ନେଇପାରିବେ ଏବଂ ଅନ୍ୟ ଷ୍ଟେଟ୍ ପିଲା ସେ ପୋଷ୍ଟକୁ ନେଇପାରିବେ ନାହିଁ। ତେଣୁ ଓଡ଼ିଶା ପାଇଁ କଟଅଫ୍ ଯାଏ ଏବଂ ସେଇ ଓଡ଼ିଶାର ଯେଉଁ କଟଅଫ୍ ଯାଏ, ସେଥିରେ ଦୁଇ ପ୍ରକାରର କଟଅଫ୍ ଯାଏ। ଗୋଟେ ହେଉଛି ଓଡ଼ିଶାରେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଅଲଗା ଗୋଟେ ମାର୍କର କଟଅଫ୍ ଯାଏ ବା ସେତିକି ମାର୍କ ରଖି ସେମାନେ ଚାକିରି ପାଆନ୍ତି। ଆଉ ଗୋଟେ ମାର୍କ ରହୁଛି ଜେନେରାଲ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ। ତା ଭିତରେ ପୁଣି ମେଲ୍ କ୍ୟାଣ୍ଡିଡେଟ୍ ଅଲଗା, ଫିମେଲ୍ କ୍ୟାଣ୍ଡିଡେଟ୍ ଅଲଗା, ତାପରେ ପୁଣି କ୍ୟାଟେଗୋରୀ ଅଲଗା, ସ୍ପେଶିଆଲ କ୍ୟାଟେଗୋରୀ ଅଲଗା। ସେଗୁଡ଼ା ଆମେ ପଛରେ ଜାଣିବା। କିନ୍ତୁ ଗୋଟିଏ ଜିନିଷ ହେଉଛି ଏଇଆ ଯେ ଆମେ କେତେ ମାର୍କରେ ଗୋଟେ ଚାକିରିଟା SSC ଜିଡିରେ ସୁନିଶ୍ଚିତ ଗୋଟେ ପାଇପାରିବା, ସେଇଟା କେତେ ମାର୍କ, ସେଇଟା ଏଇ ଭିଡ଼ିଓରେ ଜାଣିବା। ଗୋଟେ କଥା ହେଉଛି, ଆମେ କୌଣସି ବି ଏକ୍ଜାମ୍ ଦେଉନ୍ତୁ ନା କାହିଁକି, ସେଥିରେ ଡାଟା ଆନାଲିସିସ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯଦି ସେ ପରୀକ୍ଷାରେ ପାସ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ କେମିତିକା କ୍ୱେଶ୍ଚନ୍ ଆସିବ, ତାର ସିଲାବସ୍କୁ ଆମେ କଭର କରୁଛନ୍ତି। କେମିତି କ୍ୱେଶ୍ଚନ୍ ଆସିଥିଲା, ସେଥିପାଇଁ ଆମେ ପ୍ରିଭିୟସ୍ ଇୟର 2, 4, 5 ବର୍ଷର କ୍ୱେଶ୍ଚନ୍ ଦେଖୁଛନ୍ତି। ଯଦି ଆମେ ସୁନିଶ୍ଚିତ ଚାକିରି ପାଇବା ପାଇଁ ଚାହୁଁଛେ, କେତେ ମାର୍କ ରଖିବା ପାଇଁ ପଡ଼ିବ, ତ କେତେ ମାର୍କରେ ପିଲା ଚାକିରି ପାଇଛନ୍ତି, ତ ସେଇଟା ଏଇଟା ଯେ ନୂଆ ବାହାରିଛି ସେଇଆ ନୁହେଁ। ତ ଯେଉଁମାନେ ୟା ପୂର୍ବରୁ ଚାକିରି ପାଇଛନ୍ତି, 2-3 ବର୍ଷର ପୁରା ପିଲା ଚାକିରି ପାଇଛନ୍ତି, ତାଙ୍କ ମାର୍କକୁ ଆମେ ଦେଖିଲେ ଏଥିରେ ଆମେ ଜାଣିପାରିବା ଯେ ଆମେ ଏତିକି ମାର୍କରେ ସୁନିଶ୍ଚିତ ଚାକିରି ପାଇପାରିବା। କିନ୍ତୁ ସେଇଠି ଗୋଟେ ଜିନିଷ ରହୁଛି ଯେ ଇଏ ପ୍ରତ୍ୟେକ ବର୍ଷ କିଛି ନା କିଛି ପରିବର୍ତ୍ତନ କରାଉଛି ମାର୍କକୁ ନେଇକି, ଅଲଗା କ୍ଷେତ୍ରରେ ନେଇକି। ଯେମିତି 2022ରେ ଆପଣଙ୍କର ଯେଉଁ SSC GD ଥିଲା, ସେଥିରେ ଆମର ଓଡ଼ିଆ ଲାଙ୍ଗୁଏଜ୍ ନଥିଲା। ପ୍ରଥମ ଥର ପାଇଁ 2024ରେ ଓଡ଼ିଆ ଲାଙ୍ଗୁଏଜ୍ କଲା। କିନ୍ତୁ 2022ରେ ଯେତିକିଟା କ୍ୱେଶ୍ଚନ୍ ଥିଲା, 80ଟା କ୍ୱେଶ୍ଚନ୍, 160 ମାନେ ମାର୍କ, 60 ମିନିଟ୍ ଟାଇମ୍, କିନ୍ତୁ ସେଥିରେ ନେଗେଟିଭ୍ ମାର୍କିଂ 0.50 ରଖିଥିଲା। କିନ୍ତୁ 2024ରେ ସେଇ ଏକ୍ଜାକ୍ଟଲି ସେତିକି ମାର୍କ, କିନ୍ତୁ ନେଗେଟିଭ୍ ମାର୍କିଂ ରଖିଲା 0.25। ତ ସେତେବେଳେ ଗୋଟେ କ୍ୱେଶ୍ଚନ୍ ଭୁଲ ହେଲେ, ଆପଣଙ୍କ ଚାରିଟା କ୍ୱେଶ୍ଚନ୍ ଭୁଲ ହେଲେ ଗୋଟେ କ୍ୱେଶ୍ଚନ୍ର ମାର୍କ 2 ମାର୍କ କରୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, 2025ରେ ବି ସେଇଆ, 2024ରେ ବି ସେଇଆ। ବର୍ତ୍ତମାନ କ'ଣ ହେଉଛି ନା, ବର୍ତ୍ତମାନ ଯଦି ଆପଣ ଆଠଟା କ୍ୱେଶ୍ଚନ୍ ଭୁଲ କରୁଛନ୍ତି ଯାଇକି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ର ମାର୍କ ବା 2 ମାର୍କ କଟିବ। ତେଣୁ 0.25 ମାର୍କ ଇଏ ନେଗେଟିଭ୍ ମାର୍କିଂ ବହୁତ ବେଟର୍ ରହିଛି, ଯେଉଁଟାକି ଆପଣଙ୍କର ଆଠଟା କ୍ୱେଶ୍ଚନ୍ ଭୁଲ ହେଲା ବେଳକୁ ଆପଣ ଗୋଟେ କ୍ୱେଶ୍ଚନ୍ର ମାର୍କ ହିସାବରେ କଟୁଛି। ସେତେବେଳେ 0.50 ଥିଲା, ବର୍ତ୍ତମାନ 0.25 ରହିଛି। ତେଣୁ ଏଇ ଯେଉଁ ଚେଞ୍ଜ ହେଇଛି, ଏହି କ୍ଷେତ୍ରରେ ଆମର ଓଡ଼ିଆ ଲାଙ୍ଗୁଏଜ୍ ପ୍ରଥମ ଥର ପାଇଁ 2024ରେ ଆପଣଙ୍କର SSC GD ପାଇଁ ଲାଗୁ ହେଲା। 2024ରେ ଯେହେତୁ SSC GD ପାଇଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଲାଗୁ ହେଲା, ତ ସେଥିରେ ଏକ୍ଜାମ୍ ଦେଇଥିବା ପିଲା ବର୍ତ୍ତମାନ ସୁଦ୍ଧା ତାଙ୍କର ମେରିଟ୍ରେ ବାହାରି ନାହିଁ। ଫିଜିକାଲ୍ ପାଇଁ ସେମାନେ ବାହାରିଛି, ରିଟିନ୍ ରେଜଲ୍ଟ ଆସିଯାଇଛି। ତ ସେ ରିଟିନ୍ ରେଜଲ୍ଟ ସେମାନେ ଯେତିକି ରଖିଛନ୍ତି, କିନ୍ତୁ ମେରିଟ୍ରେ ତାଠାରୁ ଅଧିକ ଯିବ। ତ ସେତିକି ଯିବ ସେୟା ନୁହେଁ, ତାଠାରୁ ଅଧିକ ଯିବ। କିନ୍ତୁ ତା ପୂର୍ବରୁ ଆମର 2023ରେ ଆସିନଥିଲା। 2022ର ଯେଉଁ SSC GD, ସେଥିରେ ଆପଣଙ୍କର କେତେ ମାର୍କ ରଖିକି ପିଲା ଚାକିରି ପାଇଛନ୍ତି, ମୁଁ ସେଇଟା ବି ଆପଣଙ୍କୁ ଜଣାଉଛି। ତା ସହିତ 2021ରେ ରଖିକି ଥିବା ପିଲା ମାର୍କ ଯେତିକି ରଖିଛନ୍ତି, ତାହା ମଧ୍ୟ ମୁଁ ଟେଲିଗ୍ରାମ ଛାଡ଼ିଦେବି। ତେଣୁ ବର୍ତ୍ତମାନ ଆନାଲିସିସ୍ କଥା ହେଲା ଏହା ଯେ ଆପଣ ସେଇ ମାର୍କକୁ ଯଦି ଟାର୍ଗେଟ୍ କରନ୍ତି, ଆପଣ ଚାକିରି ପାଇପାରିବେ। ତେବେ ସେ ମାର୍କ କେତେ, ସେ ମାର୍କ ଭଲ ଭାବରେ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଆଉ ଗୋଟେ କଥା, ଆପଣ ଯେମିତି କେଉଁ ଚାକିରିରେ ଆପଣ ଫର୍ମ ପକାଇଛନ୍ତି, ସେଥିରେ SSC ଜିଡିରେ ଆପଣଙ୍କର ମୂଳ ଜିନିଷ ହେଉଛି କ'ଣ ନା ରିଟିନ୍ରେ ଅଧିକ ମାର୍କ ରଖିବା। ରିଟିନ୍ରେ ଯଦି ଅଧିକ ମାର୍କ ରଖୁଛନ୍ତି, ଆପଣ ଫିଜିକାଲ, ମେରିଟ୍ ସବୁଥିରେ ଆସିପାରିବେ। କିନ୍ତୁ ଯଦି ଆପଣ କେବଳ ଫିଜିକାଲକୁ ଆସୁଛନ୍ତି, ମାର୍କ ରଖିକି ଆପଣ କେବଳ ଫିଜିକାଲକୁ ଆସିଲେ, ତାପରେ ଆପଣ ମେରିଟ୍ରେ ହିଁ କଟିଗଲେ, ତ ଲାଭ କ'ଣ ହେବ? କିଛି ଲାଭ ହିଁ ନାହିଁ। ତେଣୁ ଆମେ ଫିଜିକାଲ ମାର୍କ ଦେଖିବା କିଛି ଆବଶ୍ୟକ ନାହିଁ। ଆମେ ମେରିଟ୍ ମାର୍କକୁ ଦେଖିବା ବା ସେଇ ମାର୍କରେ ହିଁ ଆମର ସୁନିଶ୍ଚିତ ଚାକିରି ହେଇପାରେ। ତେଣୁ ରିଟିନ୍ରେ ଭଲ ମାର୍କ ଆଣିବା ପାଇଁ ହେଲେ, ଯେହେତୁ ୟା ପୂର୍ବରୁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ହେଇଥିଲା, ଆମର ଯେଉଁମାନେ ଓଡ଼ିଆରେ ଦେଇଥିଲ, ତାର ଯେତିକି ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର ମୁଁ FM ଟେଲିଗ୍ରାମରେ ଛାଡ଼ି ଦେଇଛି, ଆପଣମାନେ ଚେକ୍ କରିପାରନ୍ତି। ଏବଂ ଗୋଟେ ଆପ୍ଲିକେସନ୍ ରହୁଛି ଓଡ଼ିଶା ମକ୍ ଟେଷ୍ଟ ଆପ୍ଲିକେସନ୍, ସେଥିରେ ମଧ୍ୟ ସେମାନେ ବି ଛାଡ଼ିଛନ୍ତି, ଆପଣମାନେ ଯାଇକି ଫ୍ରିରେ ମଧ୍ୟ ତାକୁ ବି ଦେଖିପାରନ୍ତି। ମୁଁ ମଧ୍ୟ ସେ ମୋର ଟେଲିଗ୍ରାମରେ ମଧ୍ୟ ସେ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଛାଡ଼ି ଦେଉଛି, ଆପଣ ସେଠି ମଧ୍ୟ ଦେଖିପାରିବେ। ସେକେଣ୍ଡ ରହୁଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ପ୍ରାକ୍ଟିସ୍ କରନ୍ତୁ ରାଣ୍ଡମଲି, ସେଥିରେ ଭଲ ମାର୍କ ଆପଣ ଆଣିପାରିବେ ଏବଂ ଏକ୍ଜାକ୍ଟଲି ଜାଣିପାରିବେ ଯେ କ୍ୱେଶ୍ଚନ୍ ସେଇ ହିସାବରେ ଆସୁଛି କି ନାହିଁ। ଦୁଇରେ, ସେଇ ଓଡ଼ିଶା ମକ୍ ଟେଷ୍ଟ ଆପ୍ଲିକେସନ୍ରେ ମଧ୍ୟ ଓଡ଼ିଆ ଲାଙ୍ଗୁଏଜରେ SSC GD ପାଇଁ କେବଳ ଆମର ସାରା ଭାରତବର୍ଷରେ ମଧ୍ୟ ପ୍ରଥମ ସେଇଟା ଓଡ଼ିଆ ଲାଙ୍ଗୁଏଜରେ SSC GD ପାଇଁ ସେଠି ମକ୍ ଟେଷ୍ଟ ରହିଛି ଏବଂ ଆପଣ ସେଇ ମକ୍ ଟେଷ୍ଟ ମଧ୍ୟ ବାଇ କରିକି ସେଠି ଦେଇପାରିବେ, ଯାହା ପଢ଼ାପଢ଼ି କରୁଛନ୍ତି ଯେ ଆପଣଙ୍କର ରେଜଲ୍ଟ ସେଇ ହିସାବରେ ଭଲ ଆସୁଛି ନାହିଁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରକୁ ସେମାନେ ଦେଖିକି ବା ତାକୁ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରକୁ ଫଲୋ କରିକି ସେମାନେ ମକ୍ ଟେଷ୍ଟ ତିଆରି କରିଛନ୍ତି ଏବଂ ସେଇଟା ମଧ୍ୟ ମୋତେ ପଠାଇଥିଲେ, ମୁଁ ଦେଖିଲି, ବହୁତ ବେଟର୍ ରହିଛି। ଯଦି ଆପଣମାନେ ବାଇ କରିବା ପାଇଁ ଚାହୁଁଛନ୍ତି, ତ ସେ ମକ୍ ଟେଷ୍ଟଟା ସେଠୁ ଆପଣଙ୍କର ବାଇ କରିପାରିବେ। 99 ପ୍ରାଇସ୍ରେ ଆପଣଙ୍କୁ ଗୋଟେ ବର୍ଷ ଭ୍ୟାଲିଡ଼ିଟି ମଧ୍ୟ ସେଥିରେ ରହୁଛି। ତେଣୁ ଓଡ଼ିଆ ଲାଙ୍ଗୁଏଜରେ ଆପଣ କ୍ୱେଶ୍ଚନ୍ ସବୁ ଫ୍ରିରେ ପାଇପାରିବେ ଏବଂ ତା ସହିତ ମକ୍ ଟେଷ୍ଟ ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଏକ୍ସପ୍ଲେନେସନ୍ ଅଛି, ଯେଉଁଟା ସେମାନେ ବୁଝେଇ ଦେଇଛନ୍ତି, ସେଥିପାଇଁ ସେମାନେ ପରିଶ୍ରମ କରିଛନ୍ତି, ତା ପାଇଁ ମଧ୍ୟ ସେମାନେ ଏକ୍ସପ୍ଲେନେସନ୍ ଏବଂ ମକ୍ ଟେଷ୍ଟ ପାଇଁ ₹99 ରଖିଛନ୍ତି ଏବଂ ଆପଣଙ୍କ ସେଠି 20ଟା ମକ୍ ଟେଷ୍ଟ ପାଉଛନ୍ତି। ତେବେ ଏବେ ଆମେ ଜାଣିବା, ଯଦି ଆପଣ ସେଟା ବାଏ କରିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ବି ବାଏ କରିପାରିବେ। ନହେଲେ ଏଫ୍ ଏମ୍ ଟେଲିଗ୍ରାମରେ ମଧ୍ୟ ମୁଁ କ୍ୱେଶ୍ଚନ୍ ପେପର ସବୁଗୁଡ଼ା ଛାଡ଼ି ଦେଇଛି। ଆପଣମାନେ ହିଁ ସେ କ୍ୱେଶ୍ଚନ୍ ପଠାଇଥିଲେ, ମୁଁ ଆପଣମାନଙ୍କୁ ହିଁ ପଠାଇ ଦେଇଛି। ଆପଣମାନେ ସମସ୍ତେ ଦେଖନ୍ତୁ, ପଢ଼ନ୍ତୁ ଏବଂ ଆପଣମାନଙ୍କର ଯଦି କାମରେ ଆସୁଛି, ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନେ SSC GD ଦେଉଛନ୍ତି 2025ରେ, ଆପଣମାନେ କ୍ୱେଶ୍ଚନ୍ ପଠାଇଲେ ମଧ୍ୟ ନେକ୍ସଟ ପିଲା ମଧ୍ୟ ପାଇପାରିବେ। ମୁଁ ତାଙ୍କୁ ସବୁଗୁଡ଼ାକ ସେଇ ଟେଲିଗ୍ରାମରେ ଛାଡ଼ି ଦେଉଛି, ଆପଣମାନେ ସେଠୁ ମଧ୍ୟ ପାଇଯିବେ। ଏବେ ଆମେ ଦେଖିବା ଯେ ଏଇ ଯେଉଁ ମାର୍କ ଯାଇଥିଲା 2022ରେ ଏବଂ 2024ର ଫିଜିକାଲ ମାର୍କ, ସେଇଟାକୁ ଆମେ ଯଦି ଟାର୍ଗେଟ୍ କରୁଛେ, ତ ସେଇ ମାର୍କରେ ଆମେ ମଧ୍ୟ ଚାକିରି ପାଇପାରିବା। ତେଣୁ ଚାଲନ୍ତୁ, ମୁଁ ଆପଣଙ୍କୁ ଯେତିକି ମାର୍କ ଯାଇଥିଲା ତାକୁ ଦେଖାଇ ଦେଉଛି ଏବଂ ସେଇ ମାର୍କକୁ ଆପଣ ଟାର୍ଗେଟ୍ କଲେ ଆପଣ ମଧ୍ୟ ଏଥର ଚାକିରି ପାଇପାରିବେ ବା ଆପଣଙ୍କର ଚାକିରି ହେଇଯିବ। SSGDରେ ପୂର୍ବ ବର୍ଷରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଯେଉଁ ଏକ୍ଜାମ୍ ହେଇଥିଲା 2024ର, ତ ସେ ମାର୍କ ଫିଜିକାଲ ମାର୍କକୁ ମଧ୍ୟ ଆପଣମାନେ ଦେଖିପାରନ୍ତି, କାରଣ ଫିଜିକାଲ ମାର୍କ ପରେ ତାଙ୍କର ମେରିଟ୍ ମାର୍କ ଆସିନାହିଁ। ତାକୁ ଦେଖନ୍ତୁ ଯେ ଏଇ ଏକ୍ଜାକ୍ଟଲି ଏଇ ହିସାବରେ ହେଇଥିଲା, ପିଲା କେତେ ମାର୍କ ରଖିଛନ୍ତି ଏବଂ ଏଙ୍କରି ଭିତରୁ କିଛି ମାର୍କ ବଢ଼ିକି ପିଲା ଚାକିରି ପାଇବେ। କିନ୍ତୁ ୟା ପୂର୍ବ ବର୍ଷ ଯେଉଁଟା ହେଇଥିଲା, ମୁଁ ତାକୁ ଦେଖେଇବି ମଧ୍ୟ। କିନ୍ତୁ ଆମର ଯେଉଁ ଦୁଇ ପ୍ରକାର ଡିଷ୍ଟ୍ରିକ୍ଟ ରହିଛି, ଗୋଟେ ଜେନେରାଲ ଡିଷ୍ଟ୍ରିକ୍ଟ ଆଉ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ, ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ମାନେ କ'ଣ କ'ଣ ମାର୍କ ରଖିଥିଲେ ଏବଂ ଫିଜିକାଲକୁ ତାଙ୍କ ନାଁ ସର୍ଟ ଲିଷ୍ଟ ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓଡ଼ିଶାର ଜେନେରାଲ ଡିଷ୍ଟ୍ରିକ୍ଟର ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କର 32 ଯାଇଛି, କିନ୍ତୁ ଜେନେରାଲ ଡିଷ୍ଟ୍ରିକ୍ଟର EWS ଯେଉଁଟା, ସେମାନଙ୍କର 80 ମାର୍କ, 160 ମାର୍କରୁ, ଓକେ, 160 ମାର୍କରୁ ଏତିକି ରଖିକି ସେ ଫିଜିକାଲକୁ ଆସିଛନ୍ତି। ଏବଂ ଜେନେରାଲ ଡିଷ୍ଟ୍ରିକ୍ଟର OBC ପିଲା ସେଥିରେ 100 ମାର୍କ ରଖିଛନ୍ତି, SC ପିଲା 78 ମାର୍କ, ST ପିଲା 68 ମାର୍କ ଏବଂ UR ପିଲା କେତେ? 95 ମାର୍କ ଯାଇଛି। OBC ସର୍ବାଧିକ ଯାଉଛି, OBC ପିଲା ସର୍ବାଧିକ ଏବଂ ସର୍ବନିମ୍ନ ରହୁଛି କେଉଁଟା ନା ଆମର ST, ବୁଝିପାରିଲେ? ତାପରେ ଯେଉଁ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲା ଆପଣଙ୍କର ଏଥିରେ ଏକ୍ସ ସର୍ଭିସମ୍ୟାନରେ କେତେ ଯାଇଛି ନା 63 ଏବଂ EWSରେ ଯାଇଛି ମାତ୍ର 40, OBCରେ ଯାଇଛି 82, SCରେ ଯାଇଛି 58, STରେ ଯାଇଛି 69 ଏବଂ URରେ ଯାଇଛି 81। ତେଣୁ 2024ର ଏଇ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଇ ତାଙ୍କର ଯେଉଁ ଫିଜିକାଲକୁ ଆସିଛନ୍ତି, ଏଇ ଫିଜିକାଲ ଠାରୁ ଆଉ ମାତ୍ର 5-10 ମାର୍କ ବଢ଼ିପାରେ, ଯେଉଁଟାକି ସେମାନେ ମେରିଟ୍ରେ ଆସିବା ପାଇଁ ଏତିକି ହିଁ ତାଙ୍କର ହାର୍ଡ଼ଲି ଯାଇପାରେ। କିନ୍ତୁ ତାଙ୍କର ମେରିଟ୍ ଆସିନାହିଁ। ମେରିଟ୍ ଆସିଲେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେବି, ଯେଉଁମାନେ 2025 ଟାର୍ଗେଟ୍ କରିଛ। ଏଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ତେବେ ଫିମେଲ୍ କ୍ୟାଣ୍ଡିଡେଟ୍ରେ ମଧ୍ୟ ଓଡ଼ିଶାରେ ଜେନେରାଲ ଡିଷ୍ଟ୍ରିକ୍ଟ, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଅଲଗା ଅଲଗା ଯାଇଥିଲା। ଏମାନେ ଫିଜିକାଲ କ୍ୱାଲିଫାଏ କରିଛନ୍ତି, ସରି, ଆମର ରିଟିନ୍ କ୍ୱାଲିଫାଏ କରିକି ଫିଜିକାଲକୁ ନାଁ ଆସିଛି ଏତିକି ମାର୍କ ରଖିକି। ଏଟା ହେଉଛି 2024ର ଯେଉଁମାନେ ଦେଇଥିଲେ। 2025 ପାଇଁ ଆପଣ ଫର୍ମ ପକାଇଛନ୍ତି, ତେଣୁ ଆପଣ ଏଇ ମାର୍କକୁ ଟାର୍ଗେଟ୍ କଲେ ମଧ୍ୟ ଆପଣ ଫିଜିକାଲକୁ ଆସିପାରିବେ। କିନ୍ତୁ ଆମେ ମେରିଟ୍ଟା ଦେଖିବା। ମେରିଟ୍ ଫିଜିକାଲକୁ ଆସିଲେ ଲାଭ କ'ଣ ହେବ, ମେରିଟ୍ଟା ଦେଖିବା। ତ ଲେଡ଼ିଜ୍ମାନଙ୍କ ପାଇଁ EWSରେ ଜେନେରାଲ ଡିଷ୍ଟ୍ରିକ୍ଟ ଲେଡ଼ିଜ୍ 81 ମାର୍କ ରଖିକି ଏଥିରେ ସର୍ଟଲିଷ୍ଟ ହେଇଛନ୍ତି ଏବଂ OBCରେ 101 ଯାଇଛି, SCରେ 82, STରେ 74 ଏବଂ UR ପିଲା 96। ପାଖାପାଖି ଜେଣ୍ଟସ୍ ଏବଂ ଲେଡ଼ିଜ୍ ପ୍ରାୟତଃ ସେମ୍ ଯାଉଛି। ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ ସେଥିରେ ମଧ୍ୟ ଲେଡ଼ିଜ୍ମାନଙ୍କ ପାଇଁ EWSରେ ମାତ୍ର 40, OBCରେ 74, SCରେ 68 ଏବଂ STରେ 75, URରେ ମଧ୍ୟ 75 ଯାଇଛି। ତେଣୁ ଆପଣମାନେ ଜାଣି ରଖିବା ଉଚିତ, ଏତିକି ମାର୍କରେ ତ ଆପଣଙ୍କର ଫିଜିକାଲ ହେଇଯାଉଛି ବା ରିଟିନ୍ ମାର୍କ ଆପଣ ଫିଜିକାଲକୁ ଆସିପାରୁଛନ୍ତି ଏବଂ ଏ ମାର୍କ ଏବଂ 2025ରେ ଯେଉଁ ରିଟିନ୍ ମାର୍କ ହେବ, ତ ଏକ୍ଜାକ୍ଟଲି ଦୁଇଟା ଯାକ ଏକ୍ଜାମ୍ ପୁରା ଡିଟୋ ଏବଂ ସେମ୍ ରହିଛି, ସବୁକିଛି ସେମ୍ ରହିଛି। ତେଣୁ ଆପଣମାନେ ଏଇ ମାର୍କକୁ ଟାର୍ଗେଟ୍ କରି ଫିଜିକାଲକୁ ଆସିପାରନ୍ତି। କିନ୍ତୁ ଆମେ ମେରିଟ୍ ମାର୍କ ମଧ୍ୟ ଜାଣିବା ଦରକାର। ଦେଖନ୍ତୁ, ଇଏ ହେଉଛି ରେଜଲ୍ଟ, ଫାଇନାଲ୍ ରେଜଲ୍ଟ। ଯେତିକି ମାର୍କ ରଖିକି ପିଲା ଚାକିରି ପାଇଛନ୍ତି 2022ରେ, ତ ସେଇ ପିଲାମାନଙ୍କର ମାର୍କ। ଇଏ ଯେଉଁ ମାର୍କ ରହିଛି ଏଠି ଆପଣଙ୍କର ଫାଇନାଲ୍ ମେରିଟ୍ରେ ଦେଖନ୍ତୁ, ଏଇଭଳିଆ ଆସିବ। ଯେମିତିକି ଆପଣଙ୍କର ଗୋଟେ ଚାକିରି ମନେ କରନ୍ତୁ BSF, BSFରେ ପୁଣି ଜେନେରାଲ ଡିଷ୍ଟ୍ରିକ୍ଟ ପିଲା, ପୁଣି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ। ସେ ଯେଉଁ ଜେନେରାଲ ଡିଷ୍ଟ୍ରିକ୍ଟରେ OBC ପିଲା, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ OBC ପିଲା, ତ ତାଙ୍କ ମାର୍କ ହିସାବରେ ସିଏ କେଉଁ ଚାକିରି ପାଇଁ କେଉଁଥିରେ ସିଲେକ୍ଟ ହେଇଛନ୍ତି, ତ ସେଇ ମଧ୍ୟ ରହିଛି। ତେଣୁ ସେଇ ମାର୍କ ଅନୁସାରେ ଆପଣଙ୍କୁ ଟାର୍ଗେଟ୍ ରଖିବା ପାଇଁ ପଡ଼ିବ। ଫାଇନାଲି ମୁଁ ଆପଣଙ୍କୁ କହିବି ଯେ ଟୋଟାଲ ସେଥିରେ 114 ମାର୍କ, 115 ମାର୍କ, ମ୍ୟାକ୍ସିମମ୍ ଆପଣମାନଙ୍କର ଟୋଟାଲ ମାର୍କ 120 ଭିତରେ ହିଁ ଯାଇପାରେ, ଯେଉଁଟାକି ସୁନିଶ୍ଚିତ 100% ଆପଣ ଚାକିରି ପାଇପାରନ୍ତି, ଆପଣ 2024ରେ ହେଉ କିମ୍ବା 2025ର ମାର୍କରେ ହେଉ। କିନ୍ତୁ ଆପଣ ତା ତଳକୁ ମଧ୍ୟ ମାର୍କ ଯାଇଛି। 2022ର ମାର୍କଟା ଦେଖିଲେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ ଯେ ନାଇଁ, ମୁଁ ଏତିକି ମାର୍କରେ ହେଇପାରିବ। ଫାଷ୍ଟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚାକିରି ୱାଇଜ୍, ଯେଉଁଟାକି ଆମର ଆସାମ ରାଇଫଲ ଯେଉଁ ଚାକିରି ରହିଛି, ସେ ଆସାମ ରାଇଫଲରେ ଜେନେରାଲ ଡିଷ୍ଟ୍ରିକ୍ଟରେ ଏକ୍ସ ସର୍ଭିସମ୍ୟାନ୍ ସେଥିରେ କିଛି ମାର୍କ ରହିନାହିଁ।
କିନ୍ତୁ ସିଆଇଏସ୍ଏଫ୍ରେ ଜେନେରାଲ ଡିଷ୍ଟ୍ରିକ୍ଟର ଏକ୍ସ ସର୍ଭିସମ୍ୟାନ୍ ମାନ ମାତ୍ର 35 ମାର୍କ ରଖିକି ସେ ଚାକିରି ପାଇଛନ୍ତି। ଓକେ, କିନ୍ତୁ ଏସ୍ଏସ୍ବି ଚାକିରି, ଯେଉଁ ଏସ୍ଏସ୍ବି ଚାକିରି ରହିଛି, ଏସ୍ଏସ୍ବିରେ ମଧ୍ୟ ଏକ୍ସ ସର୍ଭିସମ୍ୟାନ୍ ଜେନେରାଲ ଡିଷ୍ଟ୍ରିକ୍ଟରେ କେତେ ନା 44 ମାର୍କ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ବହୁତ କମ୍ ଯିବ, ସେଟା ଆମେ ଜାଣିବା ଆବଶ୍ୟକ ନୁହେଁ। କିନ୍ତୁ ଆସାମ ରାଇଫଲରେ ଜେନେରାଲ ଡିଷ୍ଟ୍ରିକ୍ଟର ଇଡବ୍ଲ୍ୟୁଏସ୍ ଗୋଟେ ମେଲ୍ କ୍ୟାଣ୍ଡିଡେଟ୍ ସେଥିରେ 104 ମାର୍କ ରଖିକି ଚାକିରି ପାଇଛନ୍ତି। ଏବଂ ଆସାମ ରାଇଫଲରେ ସେଇଠି ନକ୍ସଲାଇଟ୍ର ଇଡବ୍ଲ୍ୟୁଏସ୍ରେ ଗୋଟେ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍, ସେ ମାତ୍ର 47 ମାର୍କ ରଖିକି ଚାକିରି ପାଇଛନ୍ତି। ତ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଆଉ ଜେନେରାଲ ଡିଷ୍ଟ୍ରିକ୍ଟ ମାର୍କ ଦେଖିପାରୁଛନ୍ତି। ସେକେଣ୍ଡରେ ଆମେ ଦେଖିବା ଯେଉଁ ବିଏସ୍ଏଫ୍ ଚାକିରି। ବିଏସ୍ଏଫ୍ରେ ଜେନେରାଲ ଡିଷ୍ଟ୍ରିକ୍ଟର ନକ୍ସଲାଇଟ୍, ସରି, ଜେନେରାଲ ଡିଷ୍ଟ୍ରିକ୍ଟର ଇଡବ୍ଲ୍ୟୁଏସ୍ ପିଲା 91 ଏବଂ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ଇଡବ୍ଲ୍ୟୁଏସ୍ ପିଲା ବିଏସ୍ଏଫ୍ ଚାକିରି ପାଇଛି କେତେ ନା 43 ମାର୍କ ରଖିକି। ସେମିତି ସିଆଇଏସ୍ଏଫ୍ରେ ଜେନେରାଲ ଡିଷ୍ଟ୍ରିକ୍ଟର ଇଡବ୍ଲ୍ୟୁଏସ୍, ଏଟା ହେଉଛି ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ ୱାଇଜ୍ ଅଲଗା ଅଲଗା କ୍ୟାଟେଗୋରୀ ୱାଇଜ୍, ପୋଷ୍ଟ ୱାଇଜ୍ ଏସବୁ ରହିଛି। ତେଣୁ ଆପଣ ଯେଉଁ କ୍ୟାଟେଗୋରୀରେ ସେଇ କ୍ୟାଟେଗୋରୀରେ ସେଇ ମାର୍କକୁ ଆପଣଙ୍କର ସେଇ ଚାକିରିରେ କେତେ ଯାଇଥିଲା ତାକୁ ବି ଟାର୍ଗେଟ୍ କରିବା ଦରକାର। ଓକେ, ଏବଂ ଇଡବ୍ଲ୍ୟୁଏସ୍ରେ 107 ଜେନେରାଲ ଡିଷ୍ଟ୍ରିକ୍ଟରେ, ସିଆଇଏସ୍ଏଫ୍ରେ ନକ୍ସଲାଇଟ୍ର ଇଡବ୍ଲ୍ୟୁଏସ୍ରେ 41 ଯାଇଥିଲା। ସିଆର୍ପିଏଫ୍ରେ ଜେନେରାଲ ଡିଷ୍ଟ୍ରିକ୍ଟର ଇଡବ୍ଲ୍ୟୁଏସ୍ ଯାଇଛି 89 ଏବଂ ସିଆର୍ପିଏଫ୍ର ନକ୍ସଲାଇଟ୍ରେ ଇଡବ୍ଲ୍ୟୁଏସ୍ ଯାଇଛି ମାତ୍ର 69। ଏବଂ ଆଇଟିବିପିରେ ଜେନେରାଲ ଡିଷ୍ଟ୍ରିକ୍ଟର ଇଡବ୍ଲ୍ୟୁଏସ୍ ଯାଇଛି 96 ଏବଂ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ ମାର୍କ ଶୋ କରେ ନାହିଁ। ଏବେ ଆମେ ଏସ୍ଏସ୍ବି ଯେଉଁ ଚାକିରି ରହିଛି, ସଶସ୍ତ୍ର ସୀମା ବଳ, ସେଥିରେ ଇଡବ୍ଲ୍ୟୁଏସ୍ ମେଲ୍ କ୍ୟାଣ୍ଡିଡେଟ୍ରେ 106 ଯାଇଥିଲା ଏବଂ ଏସ୍ଏସ୍ବିରେ ନକ୍ସଲାଇଟ୍ର ଇଡବ୍ଲ୍ୟୁଏସ୍ରେ ଯାଇଥିଲା କେତେ ନା 47। ଏତିକି ମାର୍କରେ ପିଲା ଚାକିରି ପାଇଛନ୍ତି। 47 ମାର୍କ ରଖିକି ବି, ମାନେ 160ରୁ 47 ମାର୍କ ରଖିକି ବି ପିଲା ଚାକିରି ପାଇଛନ୍ତି, ବୁଝିପାରୁଛନ୍ତି? ତେଣୁ ଆସାମ ରାଇଫଲରେ ଜେନେରାଲ ଡିଷ୍ଟ୍ରିକ୍ଟ ଓବିସି ପିଲା, ଏଇ ଯେଉଁ ଓବିସି ପିଲା ସର୍ବାଧିକ ପିଲା ଏବଂ ୟୁଆର୍ ପିଲା ମଧ୍ୟ ସର୍ବାଧିକ। ତେଣୁ ଆଜ୍ଞା, ତେଣୁ ଯେଉଁ ଆମର ଓବିସି ପିଲା ରହିଲେ, ଓବିସିରେ ପୁଣି ଦେଖନ୍ତୁ ଆସାମ ରାଇଫଲ, ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ITBP, okay, ଏବଂ ଏସ୍ଏସ୍ବି, ଇଏ ଚାକିରି ପାଇଁ ଓବିସି। ଏଥିରେ ଆମର ଓଡ଼ିଶାରୁ କଟଅଫ୍ ଏତିକି ଯାଇଛି। ମୁଁ ଆପଣଙ୍କର ଏସ୍ଏସ୍ଏଫ୍, ଏନ୍ଆଇଏ, ଇଏ ହେଉଛି ଅଲ୍ ଇଣ୍ଡିଆ ବେସିସ୍ରେ କଟଅଫ୍, ସେଟା ମୁଁ ଦେଖିବା ପାଇଁ ଚାହୁଁନାହିଁ। କିନ୍ତୁ ଆସାମ ରାଇଫଲରେ ଓବିସି ପିଲା ଜେନେରାଲ ଡିଷ୍ଟ୍ରିକ୍ଟ ଯାଇଛି 108, କିନ୍ତୁ ଓବିସି ପିଲା ସେଇ ଆସାମ ରାଇଫଲରେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଯାଇଛି କେତେ? 81। 160 ମାର୍କରୁ ଏତିକି ମାର୍କରେ ପିଲା ଚାକିରି ପାଇଛନ୍ତି। କିନ୍ତୁ ତାଙ୍କର ଗୋଟେ ଡିଫରେଣ୍ଟ ଥିଲା, 0.50 ନେଗେଟିଭ୍ ମାର୍କିଂ ଥିଲା। ତ ଏଥିରେ ଆଉ 5 ମାର୍କ ପାଖାପାଖି ବଢ଼ିପାରେ 2024 2025 ପିଲାମାନଙ୍କ ପାଇଁ। ତେଣୁ ଆପଣ ଏଇ ମାର୍କକୁ ଟାର୍ଗେଟ୍ ଯଦି କରୁଛନ୍ତି, ଏଇଟା ହାଏଷ୍ଟ ଯାଇଛି କେତେ? 114 ଯାଇଛି ୟାର। ତେଣୁ ୟାର ଆଉ 5 ମାର୍କ ଯଦି ଆମେ ସେଇ 14, 115, 110, 120 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆମେ ସୁନିଶ୍ଚିତ ଚାକିରି ପାଇପାରିବା ନା ନାହିଁ? ଏତିକି ମାର୍କ ରଖି ତ ପିଲା ଚାକିରି ପାଉଛନ୍ତି। ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କ କଥା କହିବା କଥା ନୁହେଁ, ତାଙ୍କର ତ ସବୁ 47 ମାନେ କମ୍ ରଖିକି ଚାକିରି ପାଉଛନ୍ତି, 88, 56, ତାଙ୍କର ସବୁ ବହୁତ କମ୍ ମାର୍କ। କିନ୍ତୁ ଆମର ଜେନେରାଲ ଡିଷ୍ଟ୍ରିକ୍ଟରେ ଅଧିକ ଯାଉଛି, ହାଏଷ୍ଟ 114 ଯାଇଛି। ସେଇ ହିସାବରେ ସିଆଇଏସ୍ଏଫ୍ ଆପଣ ଦେଖିପାରନ୍ତି, 90 ଯାଇଛି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ, ଜେନେରାଲ ଡିଷ୍ଟ୍ରିକ୍ଟରେ 114। ସିଆର୍ପିଏଫ୍ରେ ଜେନେରାଲ ଡିଷ୍ଟ୍ରିକ୍ଟରେ ଯାଇଛି କେତେ ନା ଆମର 93, କିନ୍ତୁ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ ଯାଇଛି 68। ଏଇ ଯେଉଁ ପାଞ୍ଚଟା ଗଭର୍ଣ୍ଣମେଣ୍ଟ ଚାକିରି ରହିଛି, ସରି, ଆଠଟା ଗଭର୍ଣ୍ଣମେଣ୍ଟ ଚାକିରି ରହିଛି ଆମର କନେଷ୍ଟବଳର, ସେ ସବୁ ଚାକିରିର ଅଲଗା ଅଲଗା କ୍ୟାଟେଗୋରୀରେ ଅଲଗା ଅଲଗା କ୍ୟାଟେଗୋରୀ ହିସାବରେ ନକ୍ସଲାଇଟ୍ ଜେନେରାଲ ଡିଷ୍ଟ୍ରିକ୍ଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯାଇଛି। ଏଠି ଆପଣଙ୍କର ଏସ୍ଏସ୍ବିରେ ଆପଣ ଏସବୁ ମୁଁ ପିଡିଏଫ୍ ଫାଇଲ୍ଟା ଟେଲିଗ୍ରାମ ଛାଡ଼ିଦେବି, ଆପଣ ଦେଖିପାରିବେ। ତାପରେ ଆଇଟିବିପିରେ ମଧ୍ୟ ଆପଣ ଏବେ ବି ଦେଖିପାରୁଥିବେ ନିଶ୍ଚିତ। ମୁଁ ଆପଣଙ୍କୁ ବେଶୀ ଆଉ କିଛି କହିବା ଆବଶ୍ୟକ ନାହିଁ। ତାପରେ ଆପଣମାନଙ୍କର ଏସ୍ସି କ୍ୟାଣ୍ଡିଡେଟ୍, ଏସ୍ସି କ୍ୟାଣ୍ଡିଡେଟ୍ ଏଇଠୁ ଆପଣ ଦେଖିପାରୁଥିବେ ଯେ ଏଠି ଆପଣଙ୍କର BSF general district SC candidate 74 ଯାଇଛି, କିନ୍ତୁ ସେ ବିଏସ୍ଏଫ୍ରେ ନକ୍ସଲାଇଟ୍ ଏସ୍ସି କ୍ୟାଣ୍ଡିଡେଟ୍ ଯାଇଛି କେତେ ନା 51 ଯାଇଛି। ତ ସେଠି ଆପଣଙ୍କର ସିଆଇଏସ୍ଏଫ୍ରେ ଯାଇଛି 90 ଆଉ 65। 90 ହେଉଛି ଆମର ଜେନେରାଲ ଡିଷ୍ଟ୍ରିକ୍ଟ, ନକ୍ସଲାଇଟ୍ 65। ତ ସିଆର୍ପିଏଫ୍ରେ ଜେନେରାଲ ଡିଷ୍ଟ୍ରିକ୍ଟ ଯାଇଛି 73, କିନ୍ତୁ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଯାଇଛି କେତେ ନା 49। ଆଇଟିବିପିରେ ଜେନେରାଲ ଡିଷ୍ଟ୍ରିକ୍ଟ ଯାଇଛି 80, କିନ୍ତୁ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ କେତେ ଯାଇଛି? 47। ଏସ୍ଏସ୍ବିରେ ଜେନେରାଲ ଡିଷ୍ଟ୍ରିକ୍ଟ ଏସ୍ସି ଯାଇଛି କେତେ? 102, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଯାଇଛି 48। ଇଏ ହେଉଛି ଆପଣମାନଙ୍କର ଏସ୍ସି ପିଲାମାନଙ୍କର। ତାପରେ ଏସ୍ଟି ପିଲାମାନଙ୍କର ଆପଣ ଦେଖିପାରୁଥିବେ, ବହୁତ କମ୍ ମଧ୍ୟ ଏସ୍ଟି ପିଲାଙ୍କର ଯାଇଛି। ଏସ୍ଟି ପିଲା ଆସାମ ରାଇଫଲରେ ଜେନେରାଲ ଡିଷ୍ଟ୍ରିକ୍ଟରେ ଏସ୍ସି ଯାଇଛି 84, ଆସାମ ରାଇଫଲ ନକ୍ସଲାଇଟ୍ରେ ଯାଇଛି 73। ସେମିତି ସିଆଇଏସ୍ଏଫ୍ରେ 83 73, ବିଏସ୍ଏଫ୍ରେ 71 65, ସିଆର୍ପିଏଫ୍ରେ 72 66, ଆଇଟିବିପିରେ 71 66 ଏବଂ ଏସ୍ଏସ୍ବିରେ ଯାଇଛି କେତେ ନା 90 90 79। ଏବେ ଆମେ ଦେଖିବା ୟୁଆର୍ ପିଲାମାନଙ୍କ ପାଇଁ। ୟୁଆର୍ ପିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ୟୁଆର୍ ପିଲାଙ୍କର ଓବିସି ପିଲାଙ୍କର ମାର୍କ ଅଧିକ ଯାଉଛି। ଆପଣ ସେତିକି ମାର୍କକୁ ଟାର୍ଗେଟ୍ କଲେ ଆପଣଙ୍କର ଚାକିରି ହେଇଯିବ, ବୁଝିପାରିଲେ? ତେଣୁ ଆମର ଯେଉଁ ଆସାମ ରାଇଫଲ ରହିଛି, ସେଥିରେ ଜେନେରାଲ ଡିଷ୍ଟ୍ରିକ୍ଟରେ ଯାଇଛି 110, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ ଯାଇଛି 86। ବିଏସ୍ଏଫ୍ରେ ଜେନେରାଲ ଡିଷ୍ଟ୍ରିକ୍ଟରେ ଯାଇଛି 97, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଯାଇଛି 74। ଏଇଟା ହେଉଛି ୟୁଆର୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ, ବୁଝିପାରିଲେ? ତ ସିଆଇଏସ୍ଏଫ୍ରେ ଜେନେରାଲ ଡିଷ୍ଟ୍ରିକ୍ଟ ଯାଇଛି 115, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଯାଇଛି 93। ତେଣୁ ଏଇ ହାଏଷ୍ଟ ମାର୍କକୁ ଆମେ ଟାର୍ଗେଟ୍ କରିଦେଲେ ଯେ ଏଇ ହାଏଷ୍ଟ ମାର୍କ, ଏତିକି ମାର୍କକୁ ଆମେ ଯଦି ରଖିଦେଉଛୁ, ଆମେ ନିଶ୍ଚିତ ଚାକିରିଟେ ପାଇପାରିବା। ତେଣୁ ଏଇ ମାର୍କ ହେଉଛି ହାଏଷ୍ଟ ମାର୍କ, ବୁଝିପାରିଲେ? ଏବଂ ଏଥିରେ ମଧ୍ୟ ଆପଣଙ୍କର ସିଆର୍ପିଏଫ୍ 97 73, ITBP 102 77, SSB 114 196। ଇଏ ହେଉଛି ଆମ ଓଡ଼ିଶାର। ଏଟା ହେଉଛି କ'ଣ ନା ଏଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବେ ଆମେ ଦେଖିବା ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ କେତେ ମାର୍କ ରଖିକି ସୁନିଶ୍ଚିତ ଚାକିରି ପାଇଛନ୍ତି। ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ଭିତରେ ଦେଖନ୍ତୁ, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଏବଂ ଜେନେରାଲ ଡିଷ୍ଟ୍ରିକ୍ଟର ବିଏସ୍ଏଫ୍ର EWS ପିଲା ସେଥିରେ 89 ମାର୍କ ରଖିକି ଚାକିରି ପାଇଛନ୍ତି ଏବଂ ସିଆଇଏସ୍ଏଫ୍ରେ ଜେନେରାଲ ଡିଷ୍ଟ୍ରିକ୍ଟର EWS 100 mark ଏବଂ ସିଆଇଏସ୍ଏଫ୍ର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର CISF କେତେ ନା 56 ମାର୍କରେ ଲେଡ଼ିଜ୍ ଚାକିରି ପାଇଛନ୍ତି। ସିଆର୍ପିଏଫ୍ରେ ଜେନେରାଲ ଡିଷ୍ଟ୍ରିକ୍ଟ EWS 96, କିନ୍ତୁ ସିଆର୍ପିଏଫ୍ର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ କେତେ ନା 79। ଆଇଟିବିପିରେ ଇଡବ୍ଲ୍ୟୁଏସ୍ରେ ଜେନେରାଲ 89 ଏବଂ ନକ୍ସଲାଇଟ୍ କେତେ ପାଇଛନ୍ତି ତ ସେଥିରେ ମଧ୍ୟ ମାର୍କ ଦେଇନାହିଁ। କିନ୍ତୁ ଏବେ ଆମେ ଦେଖିବା OBC ପିଲାମାନଙ୍କର, ତାପରେ ଆମେ ଜେନେରାଲ ପିଲାମାନଙ୍କର, ତାପରେ SC, ତାପରେ ST। OBC ଝିଅଟେ ସିଏ ଜେନେରାଲ ଡିଷ୍ଟ୍ରିକ୍ଟର BSF ଯଦି ଚାକିରି ପାଇଛି 2022ରେ 93 ମାର୍କ ରଖିକି ପାଇଛି ଏବଂ 66 ମାର୍କ ରଖିକି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ପିଲା ସେଇଠି ବିଏସ୍ଏଫ୍ରେ ପାଇଛି। ସିଆଇଏସ୍ଏଫ୍ରେ ଜେନେରାଲ ଡିଷ୍ଟ୍ରିକ୍ଟର OBC 106 mark ରଖିକି, ସେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର CISF ପାଇଛି OBC ପିଲା 82 ମାର୍କ ରଖିକି ଝିଅଟେ ପାଖେଇ ପାଇଛି। କିନ୍ତୁ ସିଆର୍ପିଏଫ୍ରେ OBC ପିଲା 115 ମାର୍କ ଏବଂ ସିଆର୍ପିଏଫ୍ର ନକ୍ସଲାଇଟ୍ର ଝିଅଟେ ସେ ହେଉଛି 79 ମାର୍କ ରଖିକି ଚାକିରି ପାଇଛି। ତେଣୁ ଆପଣଙ୍କର ITBP ରହୁଛି 99 ଏବଂ 67, ଏଇଟା ହେଉଛି OBC candidate ଏବଂ ବିଏସ୍ଏଫ୍ରେ 73 55, ଯେଉଁଟାକି ଆମର SC candidate ଏବଂ ସିଆଇଏସ୍ଏଫ୍ରେ SC candidate general 92, ସିଆଇଏସ୍ଏଫ୍ରେ ନକ୍ସଲାଇଟ୍ ଯାଇଛି 77। ସିଆର୍ପିଏଫ୍ରେ ଜେନେରାଲ SC ହେଉଛି କେତେ 81 ଏବଂ ନକ୍ସଲାଇଟ୍ ହେଉଛି 56। ଏସବୁ ଗୁଡ଼ା PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଦେଖିଦେବେ। ଏବଂ ଲେଡ଼ିଜ୍ ମାନଙ୍କର ST candidate ଆପଣ ଦେଖିପାରୁଥିବେ, ST କ୍ୟାଣ୍ଡିଡେଟ୍ରେ ଆପଣଙ୍କର BSF okay ଯାଇଛି 77 68, CISF ଯାଇଛି 83 80, ସିଆର୍ପିଏଫ୍ରେ 79 84 ଆଉ ଆଇଟିବିପିରେ 75 67, ବିଏସ୍ଏଫ୍ରେ ଆପଣଙ୍କର। ଏବେ ଆମେ ଦେଖିବା UR ପିଲାମାନଙ୍କର, ଲେଡ଼ିଜ୍ ମାନଙ୍କର କେତେ ଯାଇଛି, ବିଏସ୍ଏଫ୍ରେ କେତେ ଯାଇଛି ନା UR ପିଲାମାନଙ୍କର ବିଏସ୍ଏଫ୍ରେ ଯାଇଛି ଜେନେରାଲ ଡିଷ୍ଟ୍ରିକ୍ଟ ଯାଇଛି 95, ନକ୍ସଲାଇଟ୍ ଯାଇଛି ମାତ୍ର 69। ଇଏ ହେଉଛି ଲେଡ଼ିଜ୍ ମାନଙ୍କ ପାଇଁ। ସିଆଇଏସ୍ଏଫ୍ରେ UR candidate 109 ଯାଇଛି, କିନ୍ତୁ ନକ୍ସଲାଇଟ୍ରେ UR ଯାଇଛି 83। ସିଆର୍ପିଏଫ୍ରେ 105 81, ଆଇଟିବିପିରେ 102 70 ଏବଂ ଆସାମ ରାଇଫଲରେ ଆପଣଙ୍କର କିଛି ଦେଇନାହିଁ। BSF ମଧ୍ୟ ଏଠି ଏଇଟା ହେଉଛି ପଣ୍ଡୁଚେରୀ ପାଇଁ, କିନ୍ତୁ ଆମର ଓଡ଼ିଶା ପାଇଁ ଏତିକି ଯାଇଛି। ତେଣୁ ଆମେ ଏଇ ମାର୍କକୁ ଯଦି ଟାର୍ଗେଟ୍ କରୁଛନ୍ତି ମଧ୍ୟ ଆମେ ଚାକିରି ପାଇପାରିବା। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେଣୁ ଆମେ ପୂର୍ବ ବର୍ଷ, 2 ବର୍ଷ, 3 ବର୍ଷର ମାର୍କକୁ ଯଦି ଟାର୍ଗେଟ୍ କରୁଛେ, ଆମେ ମଧ୍ୟ ଏଥର ଚାକିରି ପାଇପାରିବା ବା ସେତିକି ମାର୍କ ରଖିଲେ ଆମେ ମଧ୍ୟ ଚାକିରି ଆମର ହେଇଯିବ ବା ସେତିକି ମାର୍କ ଆମକୁ ରଖିବା ପାଇଁ ପଡ଼ିବ। ଏ ଗୋଟେ ଆମେ ଟାର୍ଗେଟ୍ ନେଲେ ଗୋଟେ ପ୍ରକାର ମୋଟିଭେସନ୍ ଆମକୁ ମିଳିବ ଏବଂ ସେଇ ଟାର୍ଗେଟ୍ରେ ଆମେ ପହଞ୍ଚିବା ପାଇଁ ଚାହିଁଲେ ଆମେ କ'ଣ ପରିଶ୍ରମ କରିବା ପାଇଁ ପଡ଼ିବ, ତାହା ମଧ୍ୟ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଏବଂ ପଢ଼ାପଢ଼ି, ପ୍ରାକ୍ଟିସ୍ ସେଟ୍, ମକ୍ ଟେଷ୍ଟ ଦେଇକି ଆପଣ ସେଇଠି ପହଞ୍ଚି ପାରିବେ। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।